ବ୍ୟୁଟିଫୁଲ୍ ଆର୍କିଟେକ୍ଚର ଅଛି। ଫୋନ୍ ଆଲାଉ କରୁଛନ୍ତି, କିନ୍ତୁ ବଡ଼ ବଡ଼ ବ୍ୟାଗ୍ ଆଲାଉ ନାହିଁ, କାହିଁକିନା କିଛି ବର୍ଷ ପୂର୍ବେ ଏଠି ବୋଲେ ଏଇଟା ଟେଲ୍ ବୋଲେ ଏଇଟା ପକା ସ୍କୁଟି ଦେବତା ବି ଦେଖିପାରିବେ। ବଜାର ପାଖରେ ଗୋଟେ ଛୋଟ ମାର୍କେଟ। ଯଦି ଆପଣ ଇଏ ଭାରି ଚାଲାକରେ ବିକ୍ରି କରୁଛନ୍ତି, ମାନେ ଯେଉଁ ଲୋକ କୁହନ୍ତି ମିନି ହରି। ତ ଏଇଟା ରହିଲା ଆଜିକାର ଇନଫର୍ମେସନ୍। ତ ରାତିରେ ମୁଢ଼ି ଖାଇକି ଶୋଇବା। ଆଉ ମୁଁ ଅଛି ଶ୍ରୀ ରଘୁନାଥଜୀ ଟେମ୍ପଲ୍, ବ୍ୟୁଟିଫୁଲ୍ ଆର୍କିଟେକ୍ଚର। ଭିତରକୁ ବୋଧେ ସବୁ ଆଲାଉଡ଼ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆଉ ବାଟରେ ଆସିଲା ବେଳେ ଗୁରୁଦ୍ୱାର ବି ପଡ଼ୁଛି ଗୋଟେ, ସେଠି ବି ଯଦି ଆପଣ ଆସିକି ଦର୍ଶନ କରିପାରିବେ ତ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଏଠି ମୋବାଇଲ ଥୋଇବାକୁ ପଡ଼ିବ। ସୋ ମୋବାଇଲ ଥୋଇବାକୁ ପଡ଼ିବ। ତ ଏଠି ମୋବାଇଲ ଥୋଇବା, ଭିତରକୁ ଯିବା। କିଛି ଫୋନ୍ ଆଲାଉ କରୁଛନ୍ତି, କିନ୍ତୁ ବଡ଼ ବଡ଼ ବ୍ୟାଗ୍ ଆଲାଉ ନାହିଁ। ଜୋତା ଚପଲ ଆପଣ ସେ ଭିତରେ ରଖିବେ ଏଇଠି। ହଁ, ସବୁ ଏକାଠି। ଓକେ।
ଅଖାରେ ବସେଇ ଗୋଟେ।
ଆଉ ଇଏ ହେଉଛି ମନ୍ଦିର, ରଘୁନାଥ ମନ୍ଦିର। କୁଆଡ଼େ? ବର୍ତ୍ତମାନ ଆମର ଟୋଟାଲି ମନ୍ଦିର ଦର୍ଶନ ହେବ। ଏବେ ଆମେ ଯାଉଛୁ ଘରକୁ। ତ ଏଠିକି ଆସିବେ ଆପଣ, ଟୋଟାଲି 33 କୋଟି ଦେବତା ବି ଦେଖିପାରିବେ। ତ ବର୍ତ୍ତମାନ ଯାଉଛୁ ଆମେ ଲଞ୍ଚ କରିବା ପାଇଁ। ଏଠି ହାଇ ସିକ୍ୟୁରିଟି, କାହିଁକିନା କିଛି ବର୍ଷ ପୂର୍ବେ ଏଠି ଆତଙ୍କବାଦୀମାନଙ୍କର। ତ ନିଶ୍ଚିନ୍ତ ଏଠିକି ଆସିବେ, ବଢ଼ିଆ ଜାଗାଟା। ମୁଁ ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ପକାଇ ଦେଇଛି, ଆପଣ ଦେଖିଲେ ଯଦି ଇମ୍ପ୍ରେସ୍ ହେଲେ ତ ନିଶ୍ଚିନ୍ତ ଆସିବେ। ବଜାର ପାଖରେ ଗୋଟେ ଛୋଟ ମାର୍କେଟ। ଯଦି ଆପଣ କିଛି ସାଲୱାର, ସାର୍ଟ ଫାର୍ଟ ଆଉ ଗରମ କପଡ଼ା କିଣିବାକୁ ଚାହୁଁଛନ୍ତି, ତ ଏ ମାର୍କେଟଟା ବୋଧେ ଆପଣ କିଣିପାରନ୍ତି। ତ ଏସବୁ ଯାଉଛନ୍ତି ବର୍ତ୍ତମାନ କିଣିବାକୁ। ମୋର କନଫ୍ୟୁଜ୍, ଏଇଟା ଭିତରେ ଭଲ ଲାଗୁଛି ଦୁଇଟା। ପଇସା ଏମିତି ପକେଇକି ଦବ। ହେଡ୍ ବୋଲେ ଏଇଟା, ଟେଲ୍ ବୋଲେ ଏଇଟା। ପକା ପକା। ଗଲା ଗଲା, କ'ଣ ପଇଲା? ଆ ଭାଇ, ହେଡ୍ ପଡ଼ିଛି, ଆଣ ଉଠା ସେଇଟା। ଚାଲ, କହିଦିଅ। ହେଡ୍ରେ ଏଇଟା ଦେଇଥିଲୁ, ତ ଏଇଟା ନୁହଁ। ଏଠି ବର୍ତ୍ତମାନ ଆମର ଟୋଟାଲ ସପିଂ ଓଭର। ତ ବଢ଼ିଆ ରେଟ୍ରେ ମିଳିଲା। କେତେ ରେଟ୍ କ'ଣ ମୁଁ ଅନବକ୍ସିଂ ବେଳେ କହିବି, ଅବିକା କହିହେବନି, କାହିଁକିନା ଇଏ ଟିକେ ଚାଲାକ ହେଇଯିବେ ନା। ସୋ ଭଲ ଓସୱାଲର ବି, ଓସୱାଲ, ଏଇ ଦେଖନ୍ତୁ, ଓସୱାଲ କମ୍ପାନୀର ବଢ଼ିଆ, ମାନେ ଚାଙ୍ଗା, ମାନେ ଉଲେନ୍ ଜିନିଷ ବି ବଢ଼ିଆ ଜିନିଷ, ବହୁତ କମ୍ ରେଟ୍ରେ ମିଳୁଛି। ଯେଉଁଟା ଏ ଜିନିଷ ଆମର ସେପଟେ ମୋତେ ଲାଗୁଛି 500 600, ଏଠି ତାର ଅଧାର ଅଧାରେ ମିଳୁଛି। ଜାଣିନାହାନ୍ତି ତ କେତେରେ ମିଳୁଛି, ତ ଆମେ ତ ସେ କହିବାକୁ ପଡ଼ିବନି। ତ ଏଠି ବର୍ତ୍ତମାନ ଆମେ କିଣିକିନି ଚାଲିଲା। ତ ଆମେ ବର୍ତ୍ତମାନ ଯିବୁ ବର୍ତ୍ତମାନ ହୋଟେଲକୁ। ତ ଆଉ ଯଦି କ'ଣ ଥିବ ତାହେଲେ ନିଶ୍ଚିତ ଆପଣଙ୍କୁ କହିବି। ତ ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଗୋଟେ ସେଇ ପାଖ ହୋଟେଲକୁ ଆସିଛୁ ଖାଇବାକୁ। ଏଇଟା ଟିକେ ରେଟ୍ ଚାର୍ଟ ଦେଖିଦେବା। ଏସବୁ ରେଟ୍ ଚାର୍ଟ। ଏଠି ବର୍ତ୍ତମାନ ସବୁ ବସିକି ତାଙ୍କର କ'ଣ ହେଲା, କ'ଣ କହୁଛ? ସବୁ ଆଇଛନ୍ତି ବା, ଆସୁନ। ହଁ, ଦେଖୁଥା। ଖାଇବା ଆସିଗଲା, ଭାତ, ଡାଲି, କୋବି, ସାଲାଡ଼, 90 ଟଙ୍କା। ମାନେ ଆମର ଘର ହେଇଥିଲେ 90 ଟଙ୍କାରେ କ'ଣ କ'ଣ ହେଇଥାନ୍ତା ଆପଣ। ଆମର ଏଠି ଖାଇବା ସରିଯାଇଛି। ଇଏ ଭାରି ଚାଲାକରେ ବିକ୍ରି କରୁଛନ୍ତି, ମାନେ ଯେଉଁମାନେ ସବୁ 150 ଟଙ୍କାରେ ଦେଉଛନ୍ତି ଖାଇବା, ପଛରେ ଦେଉଛନ୍ତି, କିନ୍ତୁ ଇଏ କ'ଣ କରୁଛନ୍ତି ନା 90 ଟଙ୍କାରେ ଦେଉଛନ୍ତି ଖାଇବା, କିନ୍ତୁ ଆଉ ଏଗେନ୍ ଦେଉନାହାନ୍ତି। ତ ଆପଣ ଯାହା ବେଲେ ଏଗେନ୍ ନେବେ, ନେଲେ କି ସେଇ ଏକା ହେଇଯାଉଛି 150 ଟଙ୍କା। କିନ୍ତୁ ବେପାରର ବି ଟ୍ରିକ୍ ଅଛି। ତ ଏଠି ଖାଇବା ଜଷ୍ଟ କୋବି ତରକାରୀଟା ଭଲ ଥିଲା, ଆଉ ବେଶୀ ବାଗ ନଥିଲା। ହଁ, ତ ବର୍ତ୍ତମାନ ଏ ଦେଖୁଥିବେ, ଏଇ ମାର୍କେଟରେ ଆମେ ଅଛୁ। ବର୍ତ୍ତମାନ ଯାଇଛନ୍ତି କିଣିବାକୁ ସବୁ ଜିନିଷ। ଏଠୁ କିଣିଲା ପରେ ଆମେ ସିଧା ଆଉ ଗୋଟେ ମନ୍ଦିରକୁ ଯିବୁ। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ଆସିଛୁ ଯାହାକୁ ଏଠିକାର ଲୋକାଲ ଲୋକ କୁହନ୍ତି ମିନି ହରିଦ୍ୱାର। ହଁ, କ୍ଲକ୍ ରୁମ୍। କ୍ଲକ୍ ରୁମ୍ରେ କ'ଣ କ'ଣ ରହୁଛି ଦେଖିବା। ବର୍ତ୍ତମାନ ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି। ସାଇଡ଼୍ରେ ଆଜି ଟିକେ ଦେଖାହେଉଛି। ଆଉ ଏଠି ଭିତରୁ ଫୋନ୍ ଆଣା ନଥିଲା ଯେହେତୁ ମୁଁ ନେଇପାରିଲିନି। ତ ଆକୁ ମାନେ ମିନି ହର ହର ପୋଡ଼ି ଯେଉଁ ହରିଦ୍ୱାର କୁହାଯାଏ। ତ ଏଠି ନିଶ୍ଚିନ୍ତ ଆସିବେ, ଦେଖିବେ। ତ ବର୍ତ୍ତମାନ ଆମେ ଚାଲୁ ଷ୍ଟେସନ ଯାଉ। ଏତେ ଦିନ ପରେ ଟ୍ରେନ୍ ଦେଖିବାକୁ ମିଳିଲା, ଆଉ ଆଗକୁ 2 ଦିନ ଟ୍ରେନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ, ସବୁ ଗଲେଣି, ଯିବା। ଫ୍ରେଣ୍ଡସ୍, ନାଉ ମୁଁ ବର୍ତ୍ତମାନ ସବୁ ଆମେ ଅଛୁ ଜମ୍ମୁ ଷ୍ଟେସନରେ। ଦେଖିପାରୁଥିବେ କି ଭିଡ଼। ଆଉ ତ ଏଠୁ ଆମେ ସିଧା ଯିବୁ ଅମୃତସର। ଟ୍ରେନ୍ ଆଉ 2 ଘଣ୍ଟାରେ ଅଛି। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ, ତାପରେ ଟ୍ରେନରେ ବାତଚିତ। ନାଉ ଆମର ବର୍ତ୍ତମାନ ଶୀଘ୍ର ପଳେଇଛି ଟ୍ରେନ୍, ଆସି ଲାଗିଲାଣି 2 ନମ୍ବର ପ୍ଲାଟଫର୍ମରେ। ବର୍ତ୍ତମାନ ଏଇଟା 9ଟାରେ ଛାଡ଼ିବ ଆଉ ପାଖାପାଖି 3ଟା କି 4ଟାରେ ଅମୃତସରରେ ପହଞ୍ଚିବ। ତ ଦେଖିବା କ'ଣ କେମିତି ରାତିର ଜର୍ଣ୍ଣି ରହୁଛି। ଯଦି ଆଉ କିଛି ଅପଡ଼େଟ୍ ମିଳିଲା, ନିଶ୍ଚୟ ଦେବି। ଆଉ ଯଦି ଆପଣ ଜାମ୍ମୁ ତାୱିର ଟଏଲେଟ୍ ୟୁଜ୍ କରୁଛନ୍ତି, ଏପଟେ ଟଏଲେଟ୍ ନାହିଁ, ସେପଟେ ଅଛି ମେନ୍, ମାନେ ଯେଉଁଠି ଷ୍ଟେସନ୍ ସେଠି। ଆଉ ଟଏଲେଟ୍ ପାଇଁ 10 ଟଙ୍କା ନେଉଛନ୍ତି। ଆପଣ ସେଠି ବାଥିଂ ଆଉ ଟଏଲେଟ୍ ବି କରିପାରିବେ। ତ ଏଇଟା ରହିଲା ଆଜିକାର ଇନଫର୍ମେସନ୍। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜିକାର ଜର୍ଣ୍ଣି ରାତିର ରହୁଛି। ଡିନର ବର୍ତ୍ତମାନ ମୁଢ଼ି। ଆଜି ରାତିରେ ମୁଢ଼ି ଖାଇକି ଶୋଇବା ଆଉ। ସିଏ ଭାଇ, ତ କେତେ ଭିଡ଼ ଆପଣ ଦେଖୁଥିବେ। ତ ବର୍ତ୍ତମାନ ଆମେ ଅମୃତସର ରାତି 2ଟାରେ ପହଞ୍ଚି ସାରିଛୁ। ସେଠୁ ବାହାରିଥିଲା 9ଟାରୁ। ତ ଜାମ୍ମୁ ତାୱିରୁ ଆମେ ଅମୃତସର ଯିବୁ, ବର୍ତ୍ତମାନ ପଞ୍ଜାବ ଯିବୁ। ଆଉ ବଡ଼ ଖୁସି ଖବର କି ଫୋନରେ ନେଟୱାର୍କ ଆସିସାରିଛି। ତ ଏଠୁ କ'ଣ ପ୍ରୋଗ୍ରାମ୍ ହେଉଛି, ଏଠି ସବୁ ଭିଡ଼ ଅଛନ୍ତି। ତ ନେକ୍ସଟ ଅପଡ଼େଟ୍ ଆପଣଙ୍କୁ ଦେବି।